ଅଙ୍ଗଦାନ କରି ଚର୍ଚ୍ଚାରେ ଦୁର୍ଗମ ଅଞ୍ଚଳର ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖରିଗୁମା ଗାଁରେ। ଗାଁର ଅବଳା ପାଲ ରବିବାର ଛେଳିଗଡ଼ ଗାଁରେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଛେଳିଗଡ଼, ଚନ୍ଦ୍ରଗିରି, ବ୍ରହ୍ମପୁର, ପରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସା କରାଯାଇଥିଲା। ହେଲେ ଏମ୍ସ ମେଡିକାଲରେ ଡାକ୍ତର ଅବଳାଙ୍କ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଉତ୍କଳ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଅବଳା ଖୁବ୍ କମ୍ ଦିନ ବଞ୍ଚିବେ ବୋଲି ପରିବାର ଲୋକେ ଡାକ୍ତରଙ୍କଠାରୁ ଶୁଣିବା ପରେ ଅବଳାଙ୍କ ପରିବାର ଲୋକେ ଅବଳାଙ୍କ ଅଙ୍ଗଦାନ କରିଛନ୍ତି। ଅବଳା ନିଜର କିଡନୀ ଓ ଫୁସ୍ଫୁସ୍ ଦାନ କରି ଗଜପତି ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। ଆଜି ଅବଳାଙ୍କର ମରଶରୀର ନିଜ ଗାଁକୁ ଆଣି ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।